ନମସ୍କାର friends, welcome to my YouTube channel Das Babu କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ଆଜିର ବହୁତ ହି ଦମଦାର ଟପିକ୍ ନେଇକି ଆସିଛି। ଟପିକ୍ଟା କ'ଣ ହେଉଛି? ଶତକଡ଼ା ବା ପରସେଣ୍ଟେଜ୍। ତ ଶତକଡ଼ା ପରସେଣ୍ଟେଜକୁ ନେଇକି ଅନେକ ପିଲାଙ୍କର ଅନେକ ଡାଉଟ୍ ଥାଏ। ତ ଆଜି ସେସବୁ ଡାଉଟ୍କୁ ଆଜି ଏଇ କ୍ଲାସ୍ରେ ସବୁ ସଲ୍ଭ କରିବା। ତ ଆଜି ଏଇ ପରସେଣ୍ଟେଜ୍ ଯେଉଁ ବେସିକ୍ କନସେପ୍ଟରୁ ଆରମ୍ଭ କରିବା, ସବୁ ପିଲାମାନେ ଭଲସେ ବୁଝିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ଦେଖ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ, ପରସେଣ୍ଟେଜ୍ କ'ଣ? ଶତକଡ଼ା। ପରସେଣ୍ଟେଜ୍ ମାନେ ହେଉଛି ଶତକଡ଼ା। ତ ସେ ଶତକଡ଼ାଟା କ'ଣ? ଶତକଡ଼ାର ପ୍ରଥମେ ଦେଖିବା ଶତକଡ଼ାର ସିମ୍ବଲଟା କ'ଣ। ଶତକଡ଼ା ଲେଖିଲା ଆମେ ତାର ସିମ୍ବଲଟା ଦେଇଥାଉ ଏମିତି। ଓକେ, ଶତକଡ଼ା ସିମ୍ବଲଟା ହେଉଛି ଏମିତିକା। ତ ଶତକଡ଼ାର ଅର୍ଥ କ'ଣ? ଶତକଡ଼ାର ଅର୍ଥ କ'ଣ? ଶତକଡ଼ାଟା ହେଉଛି 100ରୁ। ଓକେ, ଶତକଡ଼ାର ଅର୍ଥ କ'ଣ? 100ରୁ। ତୁମେମାନେ ସବୁ ପରୀକ୍ଷା ଯେଉଁ ମାର୍କ ସବୁ ରଖିଥାଅ, ସେ ମାର୍କ ସବୁ ପରସେଣ୍ଟେଜର ସବୁ କାଲକୁଲେଟ୍ କରାଯାଇଥାଏ। ମନେକର ଯେମିତି, ମନେକର ତୁମର ଟୋଟାଲ ମାର୍କ ଅଛି 600 ମାର୍କର, ତୁମେ ପରୀକ୍ଷା ଦେଇଛ। ଓକେ, ତୁମେ ପରୀକ୍ଷା 600 ମାର୍କର ଟୋଟାଲ ପରୀକ୍ଷା ଦେଇଛ, ଆଉ ସେଥିରୁ ତୁମେ ମାର୍କ ରଖିଛ କେତେ? ମନେକର 455 ମାର୍କ ରଖିଛ, ହେଲା। ତ ଟୋଟାଲ ମାର୍କ ହେଉଛି 600 ମାର୍କ, ସେଇଟା ତଳେ ଲେଖାଯାଏ, ଆଉ ଉପରେ ତୁମେ ଯେତିକି ମାର୍କ ରଖିଛ ସେଇଟା ଉପରେ ଲେଖାଗଲା। ତ 455 ବାଇ 600 ମାର୍କ, ତା ମାନେ କେତେ ପରସେଣ୍ଟ ତୁମେ ମାର୍କ ରଖିଲ? ଅର୍ଥାତ୍ କ'ଣ, ତୁମେ 600ରୁ ରଖିଲ 455। ଶତକଡ଼ା ଅର୍ଥ କ'ଣ କହିଲେ? 100ରୁ। ତ 100ରୁ ତାହେଲେ କେତେ ରଖିବ? ଓକେ, ଦେଖ, ତାକୁ ଆମେ କାଲକୁଲେଟ୍ କରିବା ପାଇଁ କ'ଣ କରିବା? 455 ଯାହା ତୁମେ ମାର୍କ ରଖିଛ ସେତିକ ଲେଖିକି ଆମେ କ'ଣ ଇଣ୍ଟୁ 100 ଗୋଟେ କରିଦେବା। କ'ଣ କରିବା? ଇଣ୍ଟୁ ଆମେ 100 କରିବା। ଦେଖ ନା, ଦୁଇଟା ଶୂନ ଏଠି ଦୁଇଟା ଶୂନ କାଟିଦେଲି। ବର୍ତ୍ତମାନ କେତେ ଆସିଲା? 455 ବାଇ 6। ଏବେ 6କୁ ଆମେ କ'ଣ କରିବା? ତାକୁ କାଟିବା। 6କୁ କାଟିଲେ କେତେ ଆସିବ? 6 ସତା ପ୍ରଥମେ ପକେଇଲୁ, 6 ସତା 42 ହେଲା। 42 ହେଲେ 45, 42 ହେଲା ପରେ 3 ରହିଲା 35, 35 ହେଲେ 6 ପଞ୍ଚା 30 ପକେଇଲୁ। 30 ପକେଇଲା ପରେ ଆଉ 5 ବଳିଲା, ତା ଅର୍ଥ ଦଶମିକ ପରେ ଆଉ ଗୋଟେ ଶୂନ ବସିଗଲା, ତାହେଲେ 85 ଆସିଲା। 85 ହେଲା ପରେ ପୁଣି 6 ଅଷ୍ଟା 48 ପକେଇଦେଲୁ, ଆଉ ବଳିଲା କେତେ? 2। ପୁଣି 6 ତିରି 18 ପକେଇଲୁ। ତ ଏଇଟା ବିଭାଜ୍ୟ ହେବନି, ଏମିତି 3 3 ପଡ଼ି ପଡ଼ି ଯିବ। ତ ବର୍ତ୍ତମାନ କେତେ ଆସିବ ନା 75.83 ଶତକଡ଼ା। ବୁଝିଗଲା? ତ ତାହେଲେ 455 ବାଇ 60, ତମେ ଯେଉଁ 600 ମାର୍କରୁ ତୁମେ 455 ରଖିଛ, ତାକୁ ଆମେ ପରସେଣ୍ଟେଜରେ କାଲକୁଲେଟ୍ କଲେ କେତେ ଆସିବ ନା 75.83 ଶତକଡ଼ା। ବୁଝିଲା? ଆଉ ଦେଖିବା ଏଇ ଯେଉଁ ଶତକଡ଼ା ରହିଛି, ଶତକଡ଼ାକୁ ଆମେ କେମିତି ଭଗ୍ନାଂଶ ପରିଣତ କରିବା, ଭଗ୍ନାଂଶକୁ କେମିତି ଆମେ ଶତକଡ଼ା କରିବା, ପୁଣି ଭଗ୍ନାଂଶ ଥିଲେ ତାକୁ ଆମେ ଶତକଡ଼ା କେମିତି କରିବା, ଦଶମିକ ଥିଲେ ତାକୁ କେମିତି ଶତକଡ଼ା ପ୍ରକାଶ କରିବା, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖ, ତ ପ୍ରଥମେ ଆମେ ଦେଖିବା ଶତକଡ଼ାକୁ ଭଗ୍ନାଂଶରେ କେମିତି ପ୍ରକାଶ କରାଯାଏ। ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରାଯାଏ। ଓକେ, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। ତ ସେଥିପାଇଁ ମନେକର ଯେ ମୁଁ ଲେଖିଲି 45% ମୁଁ ଲେଖିଛି। ଓକେ, 45% ଲେଖିଲି ଗୋଟେ, ଆଉ ଗୋଟେ ଲେଖିଲି ମୁଁ 32.5%। ଓକେ, ଦୁଇଟା ଜିନିଷ ଲେଖିଛି, ଗୋଟେ 45% ଲେଖିଛି, ଗୋଟେ ଦଶମିକର ଶତକଡ଼ା ଲେଖିଛି। ହେଲା, ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ତ ଯେତେବେଳେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା, ବହୁତ ଇଜି ଜିନିଷ ରହିଛି। ଦେଖ, ଆମେ ପ୍ରଥମେ 45% ଲେଖା ହେଇଛି, ତ 45 ଲେଖିଦେଲୁ। ଏଇ ଯେଉଁ ଶତକଡ଼ା ଚିହ୍ନଟା ଅଛି, ଶତକଡ଼ା ଅର୍ଥ କ'ଣ ନା 100ରୁ ବା 1 ବିଭକ୍ତ 100। ଶତକଡ଼ାର ମୂଲ୍ୟ ହେଉଛି 1 ବିଭକ୍ତ 100। ତେଣୁ 45 ଲେଖିକି ଏ ଯେଉଁ ଶତକଡ଼ା ଚିହ୍ନଟା ଅଛି ତଳେ ବାଇ 100 ହେଇଯିବ, ସେଟା ଇଣ୍ଟୁ 1 ବାଇ 100 କରିପାରିବ ବା ବାଇ କରିକି ଏଠି 100 କରିପାରିବ। ଏବେ ଦେଖ, 45 ବିଭକ୍ତ 100 ହେଲା। ୟାକୁ ଆମେ ଲଘିଷ୍ଠ ପ୍ରକାଶ କରିପାରିବା। ଉଭୟ ସଂଖ୍ୟା 5ରେ ଭାଗ ହେଇପାରିବ। 5ରେ ଏଠି କାଟିଲେ 20 ହେଲା, ଉପରେ କାଟିଲେ 5ରେ 9 ଆସିଲା। ତା ମାନେ କେତେ ଆସିଲା? 9 ବିଭକ୍ତ 20। ତ 45 ଶତକଡ଼ାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ଆସିଲା? 9 ବିଭକ୍ତ 20। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ମୁଁ ଲେଖିଛି କେତେ? 32.5 ଶତକଡ଼ା। 32.5 ଶତକଡ଼ା। ତ ୟାକୁ ଆମେ କେମିତି ସଲ୍ଭ କରିବା, ତାକୁ ଆମେ ଭଗ୍ନାଂଶରେ କେମିତି ପ୍ରକାଶ କରିବା? ପ୍ରଥମେ ଜିନିଷ ଦେଖ, ଏଇଟା ଦଶମିକରେ ଯେଉଁ ଅଛି ଜିନିଷ 32.5। ଓକେ, ତ ସେଇଟା ଆମେ ଲେଖିଲା 32.5। ତ 32.5କୁ ପ୍ରଥମେ ଆମେ କ'ଣ କରିବା? ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ଦଶମିକକୁ କେମିତି ଆମେ ଭଗ୍ନାଂଶ ପ୍ରକାଶ କରିବା? ବହୁତ ଇଜି ଜିନିଷ। ଦେଖ, ଯେଉଁଠି ପଏଣ୍ଟ ଲେଖା ହେଇଛି, ଯେଉଁଠି ଦଶମିକ ବିନ୍ଦୁ ଦିଆହେଇଛି, ସେ ଦଶମିକ ବିନ୍ଦୁରେ ଆମେ ଉଠେଇଦେବା। ଉଠେଇ ଦେଇକି ପୁରା ସଂଖ୍ୟା ଯାହା ଅଛି ଲେଖିଦେବା। ଲେଖିଦେଇକି ଆମେ କ'ଣ କରିବା? ବିଭକ୍ତ ଆମେ 1 ଗୋଟେ ଲେଖିବା। ଆଉ ତାପରେ ଦେଖ, ଦଶମିକ ବିନ୍ଦୁ ପରେ ଯେତେଟା ଅଙ୍କ ଲେଖା ଥାଏ, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଆମେ ସେତେଟା ଶୂନ ବସେଇଦେବା। ହେଲା। ବର୍ତ୍ତମାନ ତାହେଲେ ଆମେ 32.5 ଯେଉଁ ଥିଲା ତାକୁ ଆମେ ଭଗ୍ନାଂଶର କଲୁ, କେତେ ଆସିଲା? 325/10 ହେଲା। ତ 325/10 ଯେଉଁ ହେଲା, ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଶତକଡ଼ା ଅଛି, ଏଇ ଶତକଡ଼ାଟାକୁ ପୁଣି ଆମେ ଭଗ୍ନାଂଶ ପ୍ରକାଶ କରିବା। ତ ସେଥିପାଇଁ ପୂର୍ବରୁ ଆମେ କ'ଣ କଲୁ ନା ଶତକଡ଼ା ଚିହ୍ନଟା ଉଠେଇକି ବିଭକ୍ତ 100 କରିଥିଲୁ। ଏଠି ମଧ୍ୟ ଆମେ ବିଭକ୍ତ 100 କରିପାରିବା। ତ କେତେ ଆସିଲା? 325/10। ଏଇ ଯେଉଁ ବିଭକ୍ତ 100 ବା ହରଣ 100, ସେଟାକୁ ଆମେ କ'ଣ କରିବା? ଗୁଣନ କରିକି 1 ବିଭକ୍ତ 100 ଲେଖିବା। ଓକେ, ଆମେ ଏକାବେଳେ ସେ ଜିନିଷ ଲେଖିପାରିବା। 325/10 ଲେଖିଥିଲୁ, ଗୁଣନ 1 ବିଭକ୍ତ 100 କରିପାରିବା, ବା ଏଠି ଯେଉଁ ଅନୁସାରେ ଲେଖିଥିଲି ବିଭକ୍ତ 100 ଲେଖିକି ତାପରେ ଆମେ ଗୁଣନ ଚିହ୍ନ ଦେଇକି 1 ବିଭକ୍ତ 100 ଲେଖିପାରିବା। ୟା ପରେ କ'ଣ ଦେଖିବା? ୟାକୁ ଲଘିଷ୍ଠ ପ୍ରକାଶ କରିବା। ଏଠି ଉଭୟ ଜିନିଷ ଆମେ 5ରେ ଭାଗ କରିପାରିବା। 5ରେ ଭାଗ କଲେ ଏଠି ହେଲା 530, ଆଉ 5 5 25। ଏପଟେ କଲେ 5ରେ ଭାଗ କଲେ 5 ହେଲା 20। ଏଗେନ୍ ପୁଣି 5ରେ ଭାଗ ହେଇପାରିବ। 5ରେ କଲେ ଏଠି 13 ଆସିଲା, ଏଠି 5ରେ କଲେ 5 6 20 ଆସିଲା, ରହିଲା। ଆଉ ଭାଗ ହେଇପାରିବନି, ଲଘିଷ୍ଠ ହେଇପାରିବନି। ବର୍ତ୍ତମାନ ଆମେ କ'ଣ କରିବା? ଯାହା ସଂଖ୍ୟା ରହିଲା ତାକୁ ଗୁଣନ କରିକି ଲେଖିବା। 13 ଗୁଣନ 1 କଲେ 13 13 ରହିଲା, ଆଉ ବିଭକ୍ତ 10 ଗୁଣ 4 ସମାନ 40। ତ କେତେ ଆସିଲା? 13/40। ବୁଝିଲା କଥା? ତ ଏଠି ଶତକଡ଼ା ଖାଲି ସଂଖ୍ୟା ଥିଲେ ମଧ୍ୟ ତାକୁ ଅତି ସହଜରେ ଆମେ ଭଗ୍ନାଂଶ ପ୍ରକାଶ କରିପାରିବା, ଆଉ ଦଶମିକ ଶତକଡ଼ା ଥିଲେ ମଧ୍ୟ ତାକୁ ଏଇଭଳିଆ କରିବା। ଦଶମିକ ଥିଲେ ପ୍ରଥମେ ତାକୁ ଦଶମିକଟାକୁ ଆମେ ଭଗ୍ନାଂଶ ପରିଣତ କରିବା, ଭଗ୍ନାଂଶ ପରିଣତ କରିସାରିଲା ପରେ ତାକୁ ଆମେ ଶତକଡ଼ାରେ ପରିଣତ କରିବା, ଶତକଡ଼ାରୁ ଆମେ ଭଗ୍ନାଂଶ ପ୍ରକାଶ କରିବା। ବୁଝିଲା କଥା? ଜିନିଷ ସବୁ କ୍ଲିୟର ହେଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା। ଏବେ ଆମେ ଭଗ୍ନାଂଶ ରହିଛି, ତାକୁ ଭଗ୍ନାଂଶକୁ ଆମେ ଶତକଡ଼ା ପ୍ରକାଶ କରିବା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ଓକେ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ। ମନେକର ମୁଁ ବିଭିନ୍ନ ପ୍ରକାର ଭଗ୍ନାଂଶ ଲେଖି, ଧର 4 ବିଭକ୍ତ 5 ଗୋଟେ ଲେଖିଛି, ଆଉ ଗୋଟେ ଲେଖିଛି 10 ବିଭକ୍ତ 12, ଦୁଇଟା ଭଗ୍ନାଂଶ ଲେଖିଛି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଓକେ, ଶତକଡ଼ାରେ ପ୍ରକାଶ କରିବା ମାନେ କ'ଣ ନା ତାକୁ 100 ଦ୍ୱାରା ଗୁଣନ କରିବା। ଯେତେବେଳେ ଆମେ ଭଗ୍ନାଂଶ ଶତକଡ଼ା ପ୍ରକାଶ କରିବା, ତାମାନେ କ'ଣ ଆମେ ସେ ଭଗ୍ନାଂଶକୁ 100 ଦ୍ୱାରା ଗୁଣନ କରିବା। ଓକେ, ଦେଖ ଦୁଇଟା କଥା ହୋଇଛି। ଆମେ ହୁଏତ ଏଠି 4 ବିଭକ୍ତ 5 ଯେଉଁ ଅଛି ତାର ହରଟାକୁ ଆମେ 100 କରିବା, ନହେଲେ ସେ ଭଗ୍ନାଂଶକୁ 100 ଦ୍ୱାରା ଗୁଣନ କରିବା। ଦୁଇଟା ଉପାୟ ଅଛି। ଦେଖ, ଆମେ ସିଧାସଳଖ ମଧ୍ୟ 100 ଗୁଣନ କରିପାରିବା, 4 ବିଭକ୍ତ 5 ଗୁଣନ 100। ତାପରେ ଏଠି ଆମେ ଶତକଡ଼ା ଚିହ୍ନ ବସେଇବା। ୟାକୁ ବର୍ତ୍ତମାନ ଦେଖ, 5ରେ 100କୁ କାଟିଲେ 5 20 ଆସିଲା 100। ବର୍ତ୍ତମାନ କେତେ ଆସିଲା? 20 ଚଉ 80, 80 ବିଭ 80 ରହିଲା 80। ତାପରେ ଯେଉଁ ପରସେଣ୍ଟେଜ ମାର୍କଟା ଅଛି, ପରସେଣ୍ଟେଜ ମାର୍କ ଦେଇଦେଲ। ଓକେ, ଇଏ ଗୋଟେ ଗଲା। ଆଉ ଗୋଟେ ମଧ୍ୟ କେମିତି କ'ଣ କରିପାରିବ? ୟାର ହରଟାକୁ ଆମେ କ'ଣ କରିବା? 100 ହର କରିଦେବା। ଭଗ୍ନାଂଶର ହରକୁ ଆମେ 100 କରିଦେବା। ଏଠି ହର ଅଛି 5, ତ ଏଠି ଆମେ କ'ଣ କରିବା? ବର୍ତ୍ତମାନ 5ରେ କେତେ ଗୁଣନ କଲେ 100 ଆସିବ? ତ ଆମେ ଜାଣିଛୁ 5ରେ 20 ଗୁଣନ କଲେ 100 ଆସିବ। ତ ଏଠି ତଳେ ଯାହା ଗୁଣନ କଲୁ ଉପରେ ମଧ୍ୟ ସେୟା ଗୁଣନ କରିବା। ଗୁଣନ କରି କେତେ ଆସିଲା? 80 ବିଭକ୍ତ 100। ଆଉ ଯେଉଁଠି ବିଭକ୍ତ 100 ଆସିଗଲା, ବିଭକ୍ତ 100 ଆସିଲା ମାନେ ଆମେ କ'ଣ କରିବା? ସେ 100ଟା ଶତକଡ଼ା ଲେଖିଲା ବେଳେ ଏଇଟା ଉଠେଇଯିବ। ଉଠି ଯାଇ କ'ଣ କରିବା ନା ଉପରେ ଯାହା ସଂଖ୍ୟା ଲେଖା ହେଇଛି ତାକୁ ଲେଖିବା, ଆଉ 100ଟା ଉଠି ଯାଇକି ଶତକଡ଼ା ଚିହ୍ନ ଉପରେ ଏଠି ବସିଯିବ। ଓକେ, ତାହେଲେ 80 ଶତକଡ଼ା ହେଲା। କ୍ଲିୟର ହେଲା ଜିନିଷ? ତାପରେ ଆଉ ଗୋଟେ ଜିନିଷ ମୁଁ ଲେଖିଥିଲି ଗୋଟେ 10 ବିଭକ୍ତ 12। ୟାକୁ ମଧ୍ୟ କ'ଣ କରିବା? ଏଠି ତ 12 ଅଛି, ଏଠି 12ରେ କିଛି ସଂଖ୍ୟା ନାହିଁ ଯାହାକୁ ଗୁଣନ କଲେ 100 ଆସିବ। ତ ଏଠି ଆମେ କ'ଣ କରିବା? ସିଧାସଳଖ ସେଥିରେ ଗୁଣନ 100 କରିଦେବା, ଗୁଣନ 100 କରିଦେବା। ଦେଖ, ଏଠି ଉଭୟ ଆମେ ସଂଖ୍ୟାକୁ 2 ଦ୍ୱାରା କଲୁ, 2 5 10, 212। ଓକେ, ତାପରେ ପୁଣି ଇଏ 6 ଆଉ ଇଏ 100 ଅଛି, ଏ ଦୁଇଟା ସଂଖ୍ୟା ମଧ୍ୟ କଟିଯାଇପାରିବ। 2ରେ କାଟିଲୁ, 2ରେ କାଟିଲେ 50, 2ରେ କାଟିଲେ 3, 2 3 6। ଓକେ, ଆଉ ହେବନି। ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। 50 ଗୁଣନ 5 କଲୁ 250, ଆଉ ଏଠି ବାଇ 3 କଲୁ, 250/3 ପରସେଣ୍ଟେଜ। ଓକେ, କ୍ଲିୟର ହେଲା? ବୁଝିବା ଜିନିଷ। ଆଉ ଗୋଟେ ଜିନିଷ ଅଛି ଦେଖିବା, ଯେଉଁଠି ଦଶମିକ ଥିବ, ଦଶମିକ ଥିଲେ ତାକୁ ଆମେ କେମିତି ଶତକଡ଼ା ପ୍ରକାଶ କରିବା। ଦେଖ, ଦଶମିକକୁ ଶତକଡ଼ାରେ ପ୍ରକାଶ। ଦଶମିକ ଥିଲେ ତାକୁ ଏମିତି ଶତକଡ଼ାରେ ପ୍ରକାଶ କରିବା। ମନେକର ଯେଉଁ ଏଠି 5.2 ଅଛି କି ଆଉ ଗୋଟେ ଅଛି 2.34 ଅଛି। ଓକେ, ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ପୂର୍ବରୁ କ'ଣ କରିବା? ପ୍ରଥମେ ତାକୁ ଭଗ୍ନାଂଶରେ ପ୍ରକାଶ କରିବା। ଓକେ, ଯେଉଁ ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ତ ସେଥିପାଇଁ ଆମେ କ'ଣ କରିବା? ଭଗ୍ନାଂଶ ପ୍ରକାଶ କରିବା ପାଇଁ ଦଶମିକ ବିନ୍ଦୁ ଯେଉଁ ଅଛି ତାକୁ ଆମେ ଉଠେଇଦେବା। ଉଠେଇ ଦେଇକି ପୁରା ସଂଖ୍ୟା ଯାହା ଅଛି ଲେଖିଦେଲୁ। ତାପରେ କ'ଣ କରିବା? ବିଭକ୍ତ ଲେଖିକି ଏଠି 1 ଲେଖିଦେବା। ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ତାକୁ ସେଇ ଅନୁସାରେ ଶୂନ ବସେଇଦେବା। ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଗୋଟେ ଶୂନ ଲେଖିଲେ ଅର୍ଥାତ୍ 52/10 ହେଲା। ଓକେ, ଏବେ ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରିବା? 100 ଗୁଣନ କରିବା। ଓକେ, ବର୍ତ୍ତମାନ ଦେଖ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ବର୍ତ୍ତମାନ ରହିଲା କେତେ? 52 ଗୁଣନ 10 କରିଦେଲେ 520। ତାହେଲେ 520 ଶତକଡ଼ା। କ୍ଲିୟର ହେଲା? ତାପରେ ଦେଖ 2.34 ଅଛି, ୟାକୁ ମଧ୍ୟ ଠିକ୍ ସେଇ ସେମ୍ ୱେରେ କରିବ। ଦଶମିକ ଦ୍ୱାରା ପ୍ରଥମେ ଉଠେଇଦେବ, ଉଠେଇ ଦେଇକି ପୁରା ସଂଖ୍ୟା ଲେଖିଲ 234 ବାଇ ଏଠି 1 ଲେଖିଦେଇକି ଦଶମିକ ପରେ ଦୁଇଟା ଅଙ୍କ ଅଛି ତ ଦୁଇଟା ଶୂନ ବସେଇଦେଲ। ତ କେତେ ହେଲା? 234/100। ଏବେ ୟାକୁ ଆମେ ଶତକଡ଼ା ପରିଣତ କରିବା। ତ ଶତକଡ଼ା ପରିଣତ କରିବା ପାଇଁ କ'ଣ କରିବା? ସେଥିରେ 100 ଗୋଟେ ଗୁଣନ କରିବା। ଓକେ, 100 ଗୁଣନ କରିବା। 100 ଗୁଣନ କଲେ ଏଠି ଦେଖ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ କେତେ ରହିଲା? 234। 234 ଶତକଡ଼ା ଚିହ୍ନ ବସେଇଦେଲା। କ୍ଲିୟର ହେଲା ସବୁ ଜିନିଷ? ତ ଏଠି ଆମେ 200 ଦଶମିକ ଥିଲା, ଦଶମିକ ଆମେ ଶତକଡ଼ାରେ ପ୍ରକାଶ କଲା। ବୁଝିଲେ ଜିନିଷ? ତ ଆହୁରି ଜିନିଷ ରହିଛି, ମୁଁ ନେକ୍ସଟ ପାର୍ଟରେ ଏଇ ଶତକଡ଼ାକୁ ଆଧାର କରିକି, ଶତକଡ଼ାକୁ ବେସ୍ କରିକି ଅନେକ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ସମାଧାନ କରିବା, ସଲ୍ଭ କରିବା। ଆଜି ପାଇଁ ଏତିକି ରହିଛି। ତ ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Okay, thanks for watching.